ଅଚିହ୍ନା ଅନୁପ୍ରବେଶକାରୀ ଖେଳାଉଛନ୍ତି ଆତଙ୍କ। ଆଉ ଏବେ ଓଡ଼ିଶାରେ କଣ କଲେ ଟ୍ରଲର ମାଫିଆ? ମଝି ସମୁଦ୍ରରେ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ। କିଭଳି ହେବ ଆତଙ୍କର ମୁକାବିଲା? ଅନୁପ୍ରବେଶକାରୀଙ୍କୁ କିଭଳି ରୋକି ହେବ? ଏଥିପାଇଁ ଆରମ୍ଭ ହୋଇଛି ସାଗର କବଚ 1 ଦୁଇଦିନିଆ ମିଳିତ ସମରାଭ୍ୟାସ। ପାରାଦୀପରେ ଏହା ଆରମ୍ଭ ହୋଇଛି। ମଝି ସମୁଦ୍ର ଭିତରେ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିଭଳି ପ୍ରତିରୋଧ କରିହେବ, ସେଥିପାଇଁ କଳାକୌଶଳ ପ୍ରଦର୍ଶନ କରୁଛନ୍ତି 18ରୁ ଉର୍ଦ୍ଧ୍ୱ ବିଭାଗ। ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଦୁଇଥର ଏହା ଆୟୋଜିତ ହୋଇଥାଏ। ଚଳିତ ବର୍ଷ 2 ଦିନ ପାଇଁ ଏ ସମରାଭ୍ୟାସ ଆୟୋଜନ ହୋଇଛି। ସମୁଦ୍ର ଭିତରେ ନୌସେନା, କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଛି। ଅନ୍ୟ ବିଭାଗର ସୁରକ୍ଷାକର୍ମୀ ଉପକୂଳ ସୁରକ୍ଷାରେ ନିୟୋଜିତ ଅଛନ୍ତି। ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ସଜାଗ ରହିଛନ୍ତି। Bureau report, News 8 Odia.